ବହୁତ ବଢ଼ିଆ ପବନ ଦଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଏନୁ ଭଲ୍ ଅଛୁ, ଆଶା କରୁଛେ ଆପଣମାନେ ବି ସବୁ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ଆମେ ଉପରକେ ସିଫ୍ଟ ହେମୁ, ସେ ବେଲେ ମହାପ୍ରଭୁକେ ଆନି ଆମୁ ଆଉ ରନ୍ଧାଟା ଆନି ଆମି। ଆଜି ଦିନଟା ଭଲ୍ ଅଛି। ଦେଖେଇଥିଲେ ତାର ବାପା ପଣ୍ଡିତ ଟିକେ ପଚରେଇଥିଲେ, ତ ଆଜି ଆନି ଆସ ବେଲେ ଆଜିକା ଆନି ଆଇଲେ, ବାକି ସାମାନ ମାନେ ଧୀରେ ଧୀରେ ଆନମାନ। ତ ମୁଇଁ ଗାଧେଇ ବୁଡ଼ି ସାରିଲିନ, ଆଜି ଟିକେ ମୁଡ଼ ଧୋଇଲି ବି, ଆଉ ମହାପ୍ରଭୁକେ ଆନବାର ଅଛି ବେଲେ ମୁଁ ଟିକେ ଧୋଇ ଦେସି ବେଲି। ଆଉ କାଲି ତ ଅଛି ଜନ୍ମାଷ୍ଟମୀ, ତ କାଲି ଉପାସ କର୍ମି କି ନାଇଁ କିଏ ଜାଣିଛେ। ମୋତେ ତ ଏତେ ସିଭିଅର୍ ଏସିଡ଼୍ ଯେ ନେଇକେ ମୋତେ ଏଇଟା 3-4 ଦିନ ପୁରା ବିଲକୁଲ ଭଲ୍ ନାଇଁ ଲାଗଲା, ବିଲକୁଲ କିଛି କରି ନାଇଁ ପାରିଲି। ଭିତରେ ଭିତରେ ପୁରା ଜର୍ ଦେଇକିରି ନେଇକେ ଏସିଡ଼୍ରୁ ପୁରା ବହୁତ ଇଏ ହେଇଯାଇଥିଲା। ତ ମୁଇଁ ଭିଡ଼ିଓ ଆର୍ କାଣା ବନାମି, ଆଉ ମନ୍ ଭଲ୍ ନାଇଁ ଥିବା, ଦେହ ଭଲ୍ ନାଇଁ ଥିଲେ କିଛି କରବାର୍ ଲାଗି ବି ଭଲ୍ ନାଇଁ ଲାଗେ। ତ ପୁରା 2 ଦିନଟେ ବିଲକୁଲ ଭଲ୍ ନାଇଁ ଲାଗଲା। ତ ଏନ୍ତା କରିକିରି ନେଇକେ ହଉଛେ ଦେହ ପାହା ଖରାପ। ତ ଆଜିକା କାଲିଠାନୁ ହେଲାନ ପୁରା ଭଲ୍ ହେଲା। ତ ଆଜିକା ଦେଖେଇକିରି ଆଜି ମହାପ୍ରଭୁକେ ନେଇଯାଏସୁଁ ବେଲୁ। ତ ତ୍ରାପା ଘରେ ଗାଧୁଛନ୍, ଯାଉଛେ ମୁଇଁ ମହାପ୍ରଭୁ ଘର ଟିକେ ସଫା କରିଦେମି, ଆଉ ତାପରେ ମହାପ୍ରଭୁ ଆନମୁ। ଆଉ ଉପରର ହୋମ୍ ଟୁର୍ ବି ହେଇଯିବା ଏଇ ସାଙ୍ଗେ। ଆପଣମାନଙ୍କୁ ବହୁତ ଦିନ କର୍ମି କର୍ମି ବୋଲିଥିଲି, କିନ୍ତୁ କରି ନାଇଁ ହଉଥାଇ। ତ ଆଜିକା ହୋମ୍ ଟୁର୍ଟେ ବି ଏଥିର୍ ସାଙ୍ଗେ ଆପଣମାନେ ପାଇଯିବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଉପରକେ ଏଇଟା ଆସେ, ବହୁତ ବଢ଼ିଆ ପାଗ ବି କରିଛେ ଆଉ ପବନ ବି ବଢ଼ିଆ ଲାଗୁଛେ। ନ ଅଚାନକ ବର୍ଷା ଆସିଯାଉଛେ, ହେଥିଲାଗି ଉପରେ କିଛି ଆଉ ନାଇଁ କରବାନ। ତ ଆମର ଏଇ ଜାଗାଟା କିନି ପାଏନ୍ ଟିକେ ଜମୁଛି, ଟିକେ ଚପ୍ ଚପ୍ କରସି। ତ ଚାଲୁନ୍ ଫେର୍ ତଲକେ ଯିମା। ଏଇଟା ଖୋଲା ନା ରଖୁ, କାଣା ପଲେଇ ଆସନ୍ ତ, ହେଥିର୍ଲାଗି ଟିକେ ଡର ଲାଗ୍ସି। ଭାବୁଛି ଦେଇଥିସୁଁ।
ତ ଏଇଟା ମୁଇଁ ପହେଲା ମୁଡ଼୍ କାନ୍ ଛଡ଼େଇକିରି ଗାଧେଇ ଦେଲି ଆଉ ଟିକେ ବନ୍ଧେଇ ଦଉଛେଁ। କାଏଲ୍ ବନ୍ଧା ପୁଛା ସରିଥିଲା, ଫେର୍ ବି ଆଜ୍ ଟିକେ ନାଇଁ ବନ୍ଧାଲେ ତ ନାଇଁ ହୁଏ। ସଫା ଟିକେ କରିଦେସି ବେଲି। ଆଉ ତାର୍ ବାପା ଯାଇଛନ୍ ଗାଧି, ଆଉ ସେ ଆସିଲେ ପୂଜା କରବେ। ଆଉ ଡବା ମାନେ ଗୁଡ଼ାଦୁ ରନ୍ଧା ଘରର୍ ସାମାନ ମାନେ ଗୁଟେ ଗୁଟେ କରି ଯେତ୍କି ନିଜ ଦ୍ୱାରା ହଉଛେ ଆନି ଆଉଛୁଁ। ଆଉ ବାକି ଆଜି ପହେଲା କରି ସିଫ୍ଟ କର୍ମୁ, ଜଣକୁ ଦେଖେଇଥିଲେ। ତ ଆଜି ଦିନଟା ଭଲ୍ ଅଛେ। ତ ଏଇଟା ଦେଖୁନ୍, ପୂଜା ପାଠ ଆମର୍ ସରିଗଲାନ। ଆଉ ଛୋଟଟି ଆମର୍ ମନ୍ଦିର, ମହାପ୍ରଭୁ ଘର ବୋଲୁନ୍, ବହୁତ ବଢ଼ିଆ ଲାଗୁଛେ ପୂଜା କରିକିରି। ଅଲଗା ମନ୍ଦିର ତ ଆମର୍ ତଲେ ନାଇଁ ଥାଏ, ତ ଉପରେ ଏଇଟା କଲୁ।
ଆମ ନୂଆ ଘର ମହାପ୍ରଭୁ ମନ୍ଦିରରେ ପୂଜା ସରିଗଲା। ଆଉ ଇଆଡ଼େ ସାଇବାବାଙ୍କୁ ରଖା ହେଇଛି। ଦେଖୁନ୍, ଏଇଟା ଦୁଇଟା ସାଇବାବାଙ୍କୁ ରଖା ହେଇଛି ତାଙ୍କର ବି। ଆଉ ପୂଜା ସରିଗଲା, ତାପରେ ମୁଇଁ ଯାଉଛେ ରନ୍ଧା ଘରେ ଟିକେ ଗୁରସ୍ ଟିକେ ବସାମି ଆଉ ଚାହା ଟିକେ କର୍ମି। କ୍ଷୀରି ତ ସେଦିନ କରାହେଇଥିଲା ବେଲେ କ୍ଷୀରି ଆଜି ଆଉ ନାଇଁ କରେନ, ବେଲେ ଗୁରସ୍ ଟିକେ ବସାମି ଆଉ ଚାହା ଟିକେ ବନାମି। ଯେନ୍ସି ବି ହଉ, ମିଠା ଟିକେ ବନାବାର କଥା ଆଜିକା ପହେଲା ଇଏରେ। ତ ମିଠା ଟିକେ ବନେଇଦେମା, ଗୁରସ୍ ଇ ଚାହାର ମିଠା ବନାମା, ମିଠା ଚାହା ବନାମା ତାମାନେ। ତ ଚାଲନ୍ତୁ, ଦୁଇ ଝରକା ଖୋଲିଦେଲେ ଟିକେ ବଢ଼ିଆ ପବନ ଆସୁଛେ। ଭେଣ୍ଟିଲେସନ୍ ମାନେ ନାଇଁ ହୁଏ ପୁରା ହୁଏ, ପାରା ମାନଙ୍କର ଲାଗି ନାଇଁ ରହୁथे ବୋଲି ପାରା ମାନେ ଖାଲି ଘର କରିଦଉଥିଲେ ବେଲେ ଟିକେ ସବୁଆଡ଼େ ଖପା ହେଇଛେ। ଭେଣ୍ଟିଲେସନ୍ ଫ୍ୟାନ୍ଟେ ବି ଲଗା ହେଇଗଲାନ। ତ ଫେର୍ ଗୋଟେ ମେଘ ଆସିଲାନ, ପାଏନ୍ ବର୍ଷିବା କି କାଣା। ସକାଳ ବେଲି ଭଲ୍ କରୁଛେ, ଖରା କରୁଛେ, ଆଉ 12-1 ବାଜିଗଲେ ନିକେ ବର୍ଷା କରୁଛେ। ତ ଏନେ ଖାଲି ଚାହା ଟିକେ ବନାମି, ରନ୍ଧାବଢ଼ାଟା ତଲେ କର୍ମି। ସବୁ ସାମାନ ଆନଲେ ହେଇକିରି ଉପରେ ରନ୍ଧା କର୍ମି ଭାବୁଛେ। ନା ଆନବା ତକ୍ ନାଇଁ ହୁଏ। ଘର୍ ଦେଖେଇ ଦଉଛେ ତାହେଲେ।
ତ ଇନୁ ମୁଇଁ ଚାହା ଟିକେ ବସେଇ ଦେସି ବେଲି, ଆଉ କ୍ଷୀରି ଟିକେ କରବ ବେଲେ କିନି ଫେର୍ ଜହ ହେଇଯାଏସି। ଆଉ ଦେହି ପାହା ତ ମୋର୍ ବି ଭଲ୍ ନାଇଁନ, ଏସିଡ଼୍ ଲାଗି 3-4 ଦିନ ହେଲାନ ବହୁତ ଦେହି ପୁରା ଭଲ୍ ନାଇଁ ଲାଗଲା। ତ
ବଢ଼ିଆ ଲାଗ୍ବା ଉପରଟା, ମତେ ତ ବହୁତ ଭଲ୍ ଲାଗ୍ସି ଉପର। ଇଆଡ଼େ ବି ଖୋଲିଦେମା।
ପବନ ଟିକେ ଆସବା। ବହୁତ ଟାଇଟ୍ ଲାଗିଯାଉଛି ମତେ, ଏତେ ତ ବୁଠି ଗୁରସ୍ ବସେଇ ଦେଇଛେ।
ତ ଇନୁ ମୁଇଁ ଗୁରସ୍ ବସେଇ ଦେଇଛେଁ, ଟିକେ ଭଲସେ ଫୁଟିଗଲେ ତାପରେ ଚାହା ବନାମି। ଆଉ ଚାହା ବନେଇକି ସମସ୍ତେ ପିଇଦେମୁ ଭାବିଲି। ଆଉ ନିକେ ଆରୁ କ୍ଷୀରି ଖୁରା ଆଉ ନାଇଁ କରୁନ ବେଲି। ଆଉ ନିକେ ମତେ ବି ତ ଏସିଡ଼୍ ବହୁତ ହେଇଗଲା ବେଲେ ନିକେ 3-4 ଦିନଟେ ପୁରା ଜର୍ ବି ହେଲା ବାଗିର୍ ହେଇଗଲା ଭିତରୁ କରି। ତ ବିଲକୁଲ କିଛି ନାଇଁ କରେ ବେଲେ ଆଉ ମିଠା ଚାହା ଟିକେ ବନେଇ ଦଉଛେ, ସବେ ପିଇଦମା। ଠିକ୍ ଟାଇମ୍ରେ ମୋର୍ ପୁତୁରା ବି ଆସିଲା। ତାପରେ ଘରେ କାମ କରୁଛନ୍ ଦୁଇ ଜଣ ଯେନ୍ ତାକୁ ଦେଲୁ, ଆଉ ଯେନ୍ ରହେସନ୍ ତାକୁ ଡାକିକିରି ଏକା ସାଙ୍ଗେ ପିଇବେ ସବୁ ମିଶିକିରି।
ତ ସବୁକୁ ଚାହା ଦେଇ ସାରିଲିନ, ଆଉ ସବେ ଚାହା ଟିକେ ଟିକେ ପିଉଛୁ ଆଜିକା। ଆଉ ଆଗେ ଯେନ୍ଟା ବି ହେବା ଆପଣମାନଙ୍କୁ ଦେଖଉଛେ। ଆଉ ବହୁତ ବଢ଼ିଆ ଲାଗୁଛି ଉପରେ, ଆଉ ସିନ୍ ଦେଖିକି ତ ବହୁତ ବଢ଼ିଆ ଲାଗୁଛି। ଆମର ଉପର ସବୁଆଡ଼େ ପୁରା ସିନ୍ଟା ଝରକାରୁ ଦେଖି ଦେଖି ରାନ୍ଧବ, ବଢ଼ିଆ ଲାଗ୍ସି ନାଇଁ? ମୋତେ ତ ବହୁତ ବଢ଼ିଆ ଲାଗ୍ସି। ତ ଚାଲନ୍ତୁ ଫେର୍ ଚାହା ପିଇ ଦେସୁଁ।
ତାପରେ ଚାହା ପିଇ ସାରିଲୁ କରି ଆପଣମାନଙ୍କୁ ମୁଇଁ ଟିକେ ଘର ଦେଖେଇ ଦଉଛେଁ। ତ ଏଇଟା ଆମର୍ ତଲୁ ଉପରର ଘରର ହୋମ୍ ଟୁର୍ଟା କରିଦଉଛେଁ ଖାଲି। ଏଇଟା ଉପରକେ ଗଲା ବେଲ ରାସ୍ତା ଏଇଟା। ଆଉ ଏଇଟା ଇନୁ ଗୋଟେ ଝରକା ଅଛି। ତାପରେ ଫେର୍ ଉପରକେ ଯିମା, ପାଉଁଚ ଚଢ଼ମା। ତାପରେ ଇନୁ ଛୋଟେ ହଲ୍ ବାଗିର ଅଛେ। ଇନୁ ବାଟିଆ ଗୁଟେ ଲାଟ୍ରିନ୍ ବାଥରୁମ୍ ଅଛେ। ଆଉ ଆମର୍ ମେସିନ୍ ରଖବା, ୱାସିଂ ମେସିନ୍ ରଖବା ଲାଗି ସ୍ପେସ୍ଟେ ବି କରେଇ ଦେଇଛେଁ। ତାପରେ ପହେଲା ତ ଏମିତି ଇଏ ଏଇଟା ଗୋଟେ ଡ୍ରଇଂ ରୁମ୍ ଏଇଟା। ତାପରେ ଫେର୍ ଭିତରକେ ଯିମା। ଭିତରକେ ଗଲେ ଫେର୍ ଗୋଟେ ବଡ଼ଟେ ହଲ୍। ଇନୁ ବେସିନ୍ ଲାଗିଛେ ଆଉ ମିରର୍ ବି ଲାଗିଯାଇଛେ। ତାପରେ ଇନୁ ଗୋଟେ ଅଛି ବାଥରୁମ୍। ଆଉ ପ୍ଲାନିଂରେ ଏମିତି ନାଇଁ ବନେଇ ବେଲେ ନିକେ ଟିକେ ଅଡ଼ ଲାଗ୍ସି, ପଛେ ଗୋଟେ ଗୋଟେ ପ୍ଲାନ୍ ମାନେ ଆଏସି ନ କାଁ କରବ। ଯେନ୍ଟା ବି ହେଇଛେ ବହୁତ ବଢ଼ିଆ ହେଇଛେ। ତ ଇନୁ ତ୍ରାପା କହିଲେ କି ମୁଇଁ ସବୁ ରେଡ଼ି କରିଦିଏ, ମୁଇଁ ରାନ୍ଧମି ବେଲି। ତ ନିଜେ ଏଟା ଦାଏଲ୍ ବସେଇ ଦେଇଥିଲି ମୁଇଁ, ଭାତ ଦାଏଲ୍ଟା ଉତରେଇ ଦେଲି, ବାକି ତରକାରୀ ପତ୍ରଟା ନିଜେ କଲେ। ତ ଏଇଟା ଆମର୍ କିଚେନ୍ ଅଛି ଦେଖୁନ୍। ଆଉ ଏଇଟା ମିଲ୍ ମେକର୍ କର୍ମା ବେଲି, ତ ମିଲ୍ ମେକର୍ ଆଲୁ ନିଜେ ରେଡ଼ି କରିଦେଲେନ। ଚାଉଲ ନୁହେଁ ଫୁଟେ, ମୁଇଁ ଲଗେଇଦେମି। ତ ନିଜେ ହେଟା ରନ୍ଧାବଢ଼ା କରୁଛନ୍, କରସନ୍ ହେନ୍ତା ଯେନ୍ଟା ବି ଭାବିଥିବେ ନିକା ବୁଝି ଘରେ ଥିଲେ ମୁଢ଼ାଲେ ସବୁ କରିନେବେ। ତାପରେ ଏଇଟା ଗୋଟେ ହଲ୍ ଅଛି। ତାପରେ ଭିତରକେ ଗଲା ବେଲେ ଫେର୍ ଇଟା ଗୋଟେ ହଲ୍। ଆମର୍ ଦୁଇ ଥର କରି ବନା ହେଲା ବୋଲି ପ୍ଲାନ୍ଟା ଗଡ଼ବଡ଼ ହେଇଗଲା। ତାପରେ ଇନୁ ରଖିଛୁଁ ସାଇ ଭଗବାନଙ୍କର। ତାପରେ ଏଇଟା ଗୋଟେ ଷ୍ଟୋର୍ ରୁମ୍ଟେ ବାହାରିଛେ ଛୋଟିଆଟେ। ତାପରେ ଇନୁ ଇହାଦେ ସବୁ ସେଟ୍ ନୁହେଁ ରଖା ହୁଏ ବେଲେ ନିକେ ସବୁ ପଡ଼ିଛେ। ଏଇଟା ଆମର୍ ମନ୍ଦିର, ମହାପ୍ରଭୁ ଘର। ତାପରେ ଏଇଟା ଗୋଟେ ବେଡ଼ରୁମ୍। ଏଇ ଘରେ ଥାକଟେ ବନେଇଛେ, ଆଉ ଗୋଟେ କ୍ୱାର୍ଟରରେ ଥାକ ହିଁ ବନେଇ ଯେବେଲେ କବର୍ଡ଼ ବନା ହେବା ବୋଲିକିରି ଥାକ ଆଉ ନାଇଁ ବନେଇନ, ହେଥିର୍ଲାଗି ବୋଲିକିରି ଛାଡ଼ି ଦେଇଛୁଁ। ତାପରେ ଏଇଟା ଗୋଟେ ବେଡ଼ରୁମ୍ ଏ। ଇନୁ ବାବୁର ବେଡ଼୍ ପଡ଼ିଛେ। ବାବୁ ରାତି ଏଇଟା ଇନୁ ଶୋଉଛେ, ପଢ଼ାପଢ଼ି କରସି, ଶୋଇସି। ତ ଏଇଟା ଗୋଟେ ବେଡ଼ରୁମ୍। ଆଉ ଆମର୍ ଇନଭର୍ଟର୍ କନେକ୍ସନ୍ ବି ଉପରକେ ନୁହେଁ ଦିଆ ହୁଏ ବେଲେ ଲାଇନ୍ ପଲେଇଗଲେ ନିକେ ରାତିର୍ ବେଲେ ଟିକେ ଅସୁବିଧା ହେ, ଦିନ ବେଲେ ତ ଝରକା ମାନଙ୍କର ଲାଗି ବଢ଼ିଆ ଲାଗ୍ସି, ପୁରା ବିନା ଲାଇନ୍ରେ ବି ଚଲିଯିବ।
ତ ରାପା ଏଇଟା ମହାପ୍ରଭୁମାନଙ୍କୁ ଆନୁଛନ୍। ଆଉ କେତେଟି ମହାପ୍ରଭୁ ଆଜକାଲି, ଆଗ କାଲେ ବହୁତ ମହାପ୍ରଭୁ ଆଣୁଥିଲେ, କିନ୍ତୁ ଦେଖିକିରି ଆରେ। ତ ଏଇଟା ତାପରେ ଚାଲୁନ୍ ମା ପୁରା ଉପରକେ। ଆଉ ବାବୁ ଶୁଉଛେ, ତ ତାର ବେଡ୍ ଆଉ ଷ୍ଟଡି ଟେବୁଲ ଆନି ଆସିଲାନ, ସେ ଶୁଉଛେ ଇନୁ। ତ ଏଇଟା।
ତାପରେ ଏକ୍ସଟ୍ରା ମହାପ୍ରଭୁ ମାନେ ଯେତ୍କି ଅଛି, ଯେତ୍କି ବି ହଉ, ତାର ବାପା ଆଉ ବାବୁ କରି ଧରୁଛନ୍। ତ ଏଇଟା ମୁଇଁ ପୁରା ଆମର୍ ଉପରକେ ଯାଉ ଦେଖେଇ ନଉଛେ। ତାପରେ ଇନୁ ଖାଲି ଟିକେ ରେଲିଂ ଲାଗିଛେ ଇନୁ ଇଏ କରିକିରି। ତ ଏଇଟା ନିକେ ଆଦି ପାଏନ୍ ବି ବର୍ଷିଥିଲା, ତ ଇନୁ ବାଟେ ବାଟେ ପାଏନ୍ ପୁରା ଜମୁଛେ ଆମର୍ ଇନୁ। ଆଉ କେଡ଼ିଟି ମେଘ ବି ଫେର୍ ଢାପି ଆସୁଛେ ଦେଖୁନ୍। ଆଉ ଉପରକେ ଚଢ଼ିଗଲେ ନିକେ ଚାରିଆଡ଼େ ପୁରା ଦେଖବ ବୋଲେ ପୁରା ଶାନ୍ତି ଲାଗ୍ସି, ପୁରା ଶାନ୍ତି ଜାଗା। ଇହାଦେ ଆମର୍ ରାସ୍ତା ବି ଚଲୁଛେ। ତ ଏଇଟା ବାବୁ ଆମର୍ ଦୁଇ ଜଣ କଥା ଲାଗୁଛନ୍, ମୋର୍ ପୁତୁରା ଆଉ ବାବୁ କରି। ତ ଏଇଟା ଦେଖୁନ୍, ସବୁଆଡ଼େ ପୁରା ବର୍ଷା ଲାଗି ସବୁଆଡ଼େ ଶାଗୁଆ ଶାଗୁଆ ପୁରା ଦିଶୁଛେ ଚାରିଆଡ଼େ, ପୁରା ଶାନ୍ତ ପରିବେଶ ଆମର୍ ଇ ଏରିଆଟା। ଇହାଦେ ଘର ଦ୍ୱାର ଜହ ନୁହେଁ ହୁଏ ବୋଲିକିରି ବହୁତ ବଢ଼ିଆ ଲାଗ୍ସି। ଇଆଡ଼େ ରାସ୍ତା ବନା ଚାଲିଛେ, ପ୍ଲେଟ୍ ମାନେ ବସାଲେନ, ସାଇଡ଼୍ ୱାଲ୍ ମାନେ ନୁହେଁ ଦିଅନ୍ କି, ତ ଦେଲେ କିରି ପୁରା ଭଲ୍ ଲାଗ୍ବା। ଆଉ ଇଆଡ଼େ ଆମର୍ ଗୁଟେ ଗାଡ଼ି ରଖବାର୍ ଲାଗି ଗୁଟେ କ୍ୱାର୍ଟରଟେ ବନା ଚାଲିଛେ। ତ ଏଇଟା ବି ଆଉ ଦିନାଦୁ କାମ ଅଛେ।
ତ ଉପର ଇହାଦେ ମେଲା ଅଛି, ଇହାଦେ ଉପରଟା ଆମେ ଛାଇବାର୍ ଲାଗି ନାଇଁ ଚାହେଁବାର୍ ବେଲେ ଉପରଟା ପଛେ ଆଲବେଷ୍ଟର କର୍ମୁ, ଇହାଦେ ନାଇଁ କରୁ। ତ ସବୁ କାମ ଏକେ ଥରେ ତି ହେଲେ ନାଇଁ ହୁଏ କେତେବେଲେ ବି, ତ ପରେ କର୍ମୁ ଭାବିଛୁଁ। ତ ଉପର ଭିଉଟା ଦେଖୁନ୍, କେତେ ବଢ଼ିଆ ଲାଗ୍ସି ଉପରକେ ପଲେଇ ଆସିଲେ। ଆଉ ମତେ ସଁ ସଁ ହେଇଯାଉଛେ ଉପରକେ, ହେଥିର୍ଲାଗି ମୁଇଁ ନାଇଁ ଚଢ଼େ। ଆଉ ଇଟା ଡେଲି ତଲ୍ ଉପର ହେଲେ ନିକେ ଏକ୍ସରସାଇଜ୍ ବି ହେଇଯିବା। ତ ଆଉ ତ୍ରାପା ରାନ୍ଧୁଛନ୍, ଆଜିକା ନିଜେ ରାନ୍ଧୁଛନ୍। ଆଉ କାଣା କାଣା ରାନ୍ଧବି ସବୁ ମୁଇଁ ଦେଖାମି। ସବୁ ରେଡ଼ି କରିକି ଥୁଇ ଦେଇଛେ, ମସଲା ମୁସଲି ସବୁ। ତ ନିଜେ ରାନ୍ଧୁଛନ୍ ଆମର। ଏ ମାଗୋ, ପାରା ଦେଖ, କେତେଟେ ପାରା ଘର କରିଛନ୍ ଆମର ଇନୁ ପାରା ମାନେ। ବର୍ଷା ମାସ ଲାଗି କିଛି କରିନାଇଁ ହେବା। ତ ସାଇଡ଼୍କେ ଗୋଟେ ବଖରା ଉତରା ହଉଛେ, ଗାଡ଼ି ଗୁଡ଼ା ରଖବାର୍ ଲାଗି ବି ହେବା, ଆଉ ସାମାନ ମାନେ ବି ଯେନ୍ଟା ରହେବା ରଖିଦେମା। ତ ଚାଲୁନ୍ ଫେର୍ ଯିମା ତଲକେ। ତ ତ୍ରାପା ରାନ୍ଧୁଛନ୍ ବେଲେ ନିକେ ମୋର୍ ଆଜି ଫ୍ରି ହେ, ଯେନ୍ଟା ହେଲେ ସାମାନ ମାନେ ଗୁଟେ ଗୁଟେ ନେମି, ଆନି ଏମି ଯାଉଛେଁ ଉପରକେ, ଯେତ୍କି ପାରମି ମୋର୍ ଦ୍ୱାରା ହେବା। ଆରେ ମା, ଏଇଟା ନେଇଯାଏସି। ଶନିବାର ଦିନ ସାମାନ ମାନେ ସଫା କରିକି ରଖା ହେଇଛେ ବେଲେ ଆଉ ନାଇଁ ନେବାର୍ କି। ତ ଯୋଉ ପାଉଁଶ ତଲ ଉପରେ ହେଲା ବେଳକେ ମୋର୍ ପୁରା ଏକ୍ସରସାଇଜ ହେଇଯିବା। ଏ ଦେଇଟା ନିଅ।
ଏଇଟା ସେଟ୍ ପୁଣି ଆସିଯିବା, ଦେଖୁନ୍।
ଏନ୍ତା ସେଟ୍ ନେବ, ଖାଲି ପଗଡ଼ି ଆଉ ମାଲା। ପଗଡ଼ି ଆଉ ମାଲା ହେଲେ ବି ଚଲବା।
ଖାଲି ବି।
ହଁ, ଖାଲି ବି ଦେଖ।
ତ ଏଇଟା ଆର ଦିନ ଜନ୍ମାଷ୍ଟମୀ ଅଛି, ତ ସେଥିର୍ ବୋଲି ମୁଇଁ ମହାପ୍ରଭୁଙ୍କର୍ ଲାଗି କିଛି ଜିନିଷ୍ ନେବାର୍ ଲାଗି ଆସିଛେଁ। ଆଉ ଇନୁ ନେ ସବୁ ଜିନିଷ୍ ମିଲିଯିବା, ମହାପ୍ରଭୁଙ୍କର୍ ସବୁ ସାମାନ। ଆଉ ଛୁଆମାନଙ୍କୁ ଆଜକାଲି ଯେନ୍ ସଜଉଛନ୍ ବି, ରାଧାକୃଷ୍ଣ ବନଉଛନ୍, ସବୁ ଇନୁ ମିଲିଯାଉଛି ସେଟ୍ ପୁରା ଛୁଆମାନଙ୍କୁ ପିନ୍ଧାବାରଟା ମାନେ। ତ ଏଇଟା ମୁଇଁ ବାଛୁଛେଁ। ଆଉ ଇନୁ ମକୁଟ ଆଉ ମାଲା ବୋଲଛେଁ। ସେନୁ କାନଟା ବି ଦେଖଉଥିଲେ, ତ କାନଟା ପିନ୍ଧାବାର୍ ଲାଗି ସୁବିଧା ନାଇଁନ ମୋର୍ କାହ୍ନାର, ବେଲେ ମୁଇଁ କାନଟା କାଁ କରମି ବେଲି ଆଉ ଖାଲି ମକୁଟ ଏଇଟା ଆନଲି।
ତ ଇହାଦେ ଆମେ ମାର୍କେଟନୁ ଆସିଲୁ। ଆଉ କାଲି ଅଛେ ଜନ୍ମାଷ୍ଟମୀ, ତ ଜନ୍ମାଷ୍ଟମୀ ଲାଗି ଭଗବାନଙ୍କର ଲାଗି ମୁଇଁ କାଣା କାଣା ଆନିଛେଁ, ଚାଲୁନ୍ ଦେଖମା। ଆଉ ଆଜି ଆମର୍ ବରଗଡ଼େ ଗୁଟେ ନୂଆ ମଲ୍ଟେ ଖୋଲିଲା, ସେଟା ଆଉ ଗୋଟେ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖାମି। ସେନ୍କେ ବି ଯାଇଥିଲୁ ଆଉ ବହୁତ ବଢ଼ିଆ ସାମାନ ମାନେ ଅଛେ, ଲେଡ଼ିଜ୍ ୱେର୍ ବହୁତ ଅଛେ, ଜେଣ୍ଟସ୍ ୱେର୍ କମ୍ ଅଛେ, ଯେନ୍ଟାକି ବିହା ବର୍ପଣ ଲାଗି ଅଛେ। ଆଉ କାଣା କାଣା ଅଛେ ଆଉ ଗୋଟେ ଭିଡ଼ିଓରେ ଆପଣମାନେ ଦେଖବାର୍କେ ପାଇବେ। ତ ଚାଲୁନ୍, ପହିଲା ମୁଇଁ କାହ୍ନାର ସାମାନ ମାନେ କାଣା କାଣା ଆନିଛେ ଦେଖାମି।
ତ ଏଇଟା ଆନିକିରି ପଲେଇ ଆସିଲିନ। ଆଉ କାଣା କାଣା ଆନିଛେଁ, ଚାଲୁନ୍ ଦେଖମା। ଏଇଟା ସବୁ ଜହ କିଛି ତ ହେନ୍ତା ନାଇଁ। ଆଉ ଏଇଟା ଭଗବାନଙ୍କର୍ ଲାଗି ଝୁଲାଟେ ଆନି ଆଇଛେଁ। ମତେ ସଉକ ଲାଗଲା, ବହୁତ ଦିନୁ ସଉକଟେ ବି ଥିଲା, ଘରେ ବନାମି ଭାବୁଥିଲି, କିନ୍ତୁ ସେଟ୍ ନାଇଁ ଥିବା ବେଲେ କିନି କେନୁ ଫେର୍ ସୁବିଧା କରିକି ବନାବ ବେଲେ ମିଲୁଛି ଯେହେତୁ ନେଇଯାଏସି ବେଲି। ଏଟା ଗୋଟେ ଝୁଲାଟେ ଆନଲି ଆଉ ଗଞ୍ଜାମାଲ ଗୁଟେ ଆନି ଆଇଛେଁ। ଆଉ ଏଇଟା ଯୁଡ଼େ ଝୁମର୍ ଆନିଛେଁ ମହାପ୍ରଭୁ ଘରେ ଦେବାର୍ ଲାଗି। ତ ଏଟା ଆନିଛେଁ। ଆଉ କାଣା କାଣା ଆନିଛେଁ, ଚାଲୁନ୍ ଦେଖମା। ଘର୍ ତ ସଜାବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି, କିନ୍ତୁ ସବୁ ସେଟ୍ ଥିବାର୍ କଥା, ସଫା କରିପାରୁଥିବାର୍ କଥା। ତ ଏଇଟା ଭଗବାନଙ୍କର୍ ପଗଡ଼ି ଗୁଟେ ଆନିଛେଁ, ବହୁତ ସୁନ୍ଦର ଲାଗଲା ମତେ। ଆଉ ତାପରେ ଏଇଟା ମାଲା ତିନିଟା ଆନିଛେଁ। ଆଉ ଏଇଟା ଗୋଟେ ବି ମକୁଟ ଆନିଛେଁ, ମୟୂର ଥାଇକିରି ମକୁଟ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଗୋଟେ ମକୁଟ, ତାମାନେ କାହ୍ନା ଯୁଡ଼େ ଅଛନ୍, କୃଷ୍ଣ ଭଗବାନ ଗୁଟେ। ତାପରେ ଏଇଟା ବଇଁଶୀ ଆନିଛେଁ। ତାପରେ ଏଇଟା ଭଗବାନଙ୍କର ଡ୍ରେସ୍ ରାଧାକୃଷ୍ଣଙ୍କର ଲାଗି ଆଉ ଗୁରୁଣ୍ଡୁ ଗୋପାଳ ଲାଗି ଯୁଡ଼େ। ତ ମୁଇଁ ଜାଣିନାଇଥାଇ, କିନ୍ତୁ ଆଣିଲା ବେଲକେ ନିକେ ଦୁହିଟା ସମାନ ବାହାରିଲା କଲର୍। ତ ବହୁତ ବଢ଼ିଆ ଥିଲା। ଆଉ ଏତ୍କି ଥିଲା ଭିଡ଼ିଓଟା। ଆଉ ଗୋଟେ ଭିଡ଼ିଓରେ ଫେର୍ ଦେଖା ହେମା। ରହିଲି, ନମସ୍କାର।